ଶ୍ରୀ ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ାର ଅନୁମୋଦନ କ୍ରମେ ଆଜି 14 କୁଲାଟ ସେବା ସମିତି ଆନୁକୂଲ୍ୟରେ ଜିଲ୍ଲା ସଭାପତି ଉମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ବେଦ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। କେନ୍ଦ୍ରାପଡ଼ାର 12 ଗୋଟି ସମିତିର ଶତାଧିକ ସାଇପ୍ରେମୀ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବେଦ ନିର୍ବାହକ ବିଭୁଦତ୍ତ ପତ୍ର, ବେଦ ସଂଯୋଜକ ସତୀକାନ୍ତ ସାହୁ, ସାଇକୃଷ୍ଣ ସ୍ୱାଇଁ, ସୋନାଲି ବିଶ୍ୱାଳ, ନରୋତ୍ତମ ଦାସ ପ୍ରଭୃତି ଉପସ୍ଥିତ ରହି ସୁସ୍ଥ ସମାଜ ଗଠନରେ ବେଦର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ନିର୍ମଳ ସାହୁଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ମହାନ୍ତି, ନରହରି ରାଉଳ, ଦୁର୍ଗାଶିଷ ମହାନ୍ତି, ପ୍ରଶାନ୍ତ ବିଶ୍ୱାଳ, ଭରତ ଚନ୍ଦ୍ର ସାହୁ, କରୁଣନିଧି କର ଓ ପୂର୍ଣ୍ଣଚନ୍ଦ୍ର ମିଶ୍ର ପ୍ରଭୃତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନାଇଁ, ପରିଚୟ ଦେବେ।
ପରିଚୟ ଦିଅନ୍ତୁ।
ମୋ ନାଁ ଉମେଶ ଚନ୍ଦ୍ର ନାୟକ, କେନ୍ଦ୍ରାପଡ଼ା ସତ୍ୟସାଇ ଜିଲ୍ଲା କେନ୍ଦ୍ରାପଡ଼ାର ମୁଁ ଜିଲ୍ଲା ସଭାପତି ଅଛି।
ଆଜି ସେବା ସମିତି ପକ୍ଷରୁ ଯେଉଁ ବେଦ ଉପରେ ଗୁରୁତ୍ୱ ଦିଆଯାଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ରଘୁନାଥ ମନ୍ଦିରରେ, କ'ଣ କହିବେ?
ଇଏ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 80 ଜଣ ବେଦ ଅନଲାଇନରେ ଟ୍ରେନିଂ ନେଉଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 6ଟି ମହାରୁଦ୍ର ହେଇସାରିଛି। ତତ୍ସହିତ ସହସ୍ରାଧିକ ଆମର ରୁଦ୍ରାଗ୍ନିତମ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ତ୍ରୟୀରୁଦ୍ରମ ଗୋଟେ ଅଛି ସତ୍ୟସାଇ ସଂଗଠନରେ, ତାକୁ ମଧ୍ୟ 200ରୁ ଅଧିକ କରିଛି। ଏ ବେଦ ମହୋତ୍ସବ କାର୍ଯ୍ୟ ମାଧ୍ୟମରେ ସମଗ୍ର ବିଶ୍ୱର ତ ଶାନ୍ତି ସ୍ଥାପନା ହେଉଛି, ତା ସହିତ ବେଦ ଅଧ୍ୟୟନ କରିବା, ବେଦକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିବା, ବେଦ ନିଜେ ପଢ଼ିକିରି ଜଣେ ସଂସ୍କାର ହେବ, ସଂସ୍କାରିତ ହେଇପାରିବ ସ୍ୱାମୀଙ୍କର ଉଦ୍ଦେଶ୍ୟ। ଏବଂ ସ୍ୱାମୀ ବେଦର ପ୍ରଚାର ପ୍ରସାର ପାଇଁ, ବେଦ ଉଦ୍ଧାରଣ ପାଇଁ ଭଗବାନ ସତ୍ୟସାଇ ବାବାଙ୍କର ଆବିର୍ଭାବ।
ଧନ୍ୟବାଦ।
ଆଜ୍ଞା, ପରିଚୟ ଦିଅନ୍ତୁ।
ପରିଚୟ ଦେବେ।
ମୁଁ ନରହରି ରାଉଳ, ଚୌଦ୍ୱାର ସତ୍ୟସାଇ ସେବା ସଂଗଠନର ଜଣେ ସଦସ୍ୟ।
ପରକୀୟ ନିବେଶ ବ୍ୟଞ୍ଜନରେ ଗଣା ସେ ଏକ ଭିନ୍ନ ବ୍ୟଞ୍ଜନ, ପୂର୍ଣ୍ଣ ଦନ୍ତ୍ୟ ନୁହେଁ, ପୂର୍ଣ୍ଣ ଓଷ୍ଠ୍ୟ ନୁହେଁ, ସ୍ୱତନ୍ତ୍ରତା ଉଚ୍ଚାରଣ ଅଛି ତା ଜାଲରେ ଭାଇ, ଓଠ ଚାପିଦେଲେ ଏକା ହୋଇଯାଏ, କିଏ ଯେ ଦେବଟି କହି।
ଆଜିର ଏ ପ୍ରୋଗ୍ରାମରେ ଆମର ବେଦର ପରିପ୍ରକାଶ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଇଏ ହେଉଛି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲା ତଥା ଆମର ରାଜ୍ୟର ଯେଉଁମାନେ ବେଦ ପ୍ରଶିକ୍ଷକ ଅଛନ୍ତି, ସେମାନେ ଆସିକରି ବେଦ ସମ୍ପର୍କରେ ମାନେ ଆମର ସତ୍ୟସାଇ ସଂଗଠନର ପ୍ରତ୍ୟେକ ସଦସ୍ୟମାନଙ୍କୁ ଧାରଣା ଦେଉଛନ୍ତି।
ବଢ଼ିଆ ତେଣୁ ଜାଣିପାରୁଥିବ କୋଉ କଥା। ତ୍ରୟୀ ଜ୍ଞାନମ, ତ୍ରୟୀ ଜ୍ଞାନମର ଆମର ଏକାଦଶ ଅନୁଭାଗ ବର୍ତ୍ତମାନ ପ୍ରଥମ 1ରୁ 1100 ମନ୍ତ୍ର ସରିଯାଇଛି।
ତେଣୁ କେମିତି ବେଦ ନିର୍ଭୁଲ ହେବ, ବେଦ ପାଠ ସମସ୍ତେ କରିପାରିବେ, ଏହା ହେଉଛି ଏହାର ଉଦ୍ଦେଶ୍ୟ।
ଏକ ସୁସ୍ଥ ଜୀବନଚର୍ଯ୍ୟା ପାଇଁ ବେଦର ଆବଶ୍ୟକତା କେମିତି ଆପଣ
ନେକ୍ସଟ ଏଇ ବର୍ଷ
ନିଶ୍ଚିତ ଭାବରେ, କାରଣ
ଦେଖନ୍ତି?
ତ୍ରୟୀ ଜ୍ଞାନ ସମ୍ବନ୍ଧରେ ଇଏ ଗୋଟେ ବୈଦିକ ସଂସର୍ଗ, ସତ୍ସଙ୍ଗରେ ସ୍ୱତନ୍ତ୍ର ଭାବରେ ସ୍ଲାଇଡ୍ ମାଧ୍ୟମରେ, ଯେମିତି ଆଜିକାଲି ଆପଣ ଦେଖୁଛନ୍ତି ଯେମିତି ପ୍ରେଜେଣ୍ଟେସନ ମାଧ୍ୟମରେ ଆକୁ ସେମାନେ ତାର ଉପସ୍ଥାପନା କରନ୍ତି ଯେ ଆମେ ଯେଉଁ ମନ୍ତ୍ର ପଢୁଛେ ସେ ମନ୍ତ୍ରର କଣ ଏବଂ ତାକୁ ମନ୍ତ୍ରାର୍ଥ କଣ ଏବଂ ସିଏ
ବେଦ ପାଠ କଲେ ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି ତାର ମଧ୍ୟ ରୋଗର ନିରାକରଣ ହେଇପାରିବ। ଯେଉଁଟାକି ଆମର ଶ୍ୱାସ ଆଉ ତାପରେ ଯେଉଁଟା ଆମର ରହୁଛି ଏ ବିଭିନ୍ନ କଷ୍ଟଦାୟକ ରୋଗ, ସେ ମଧ୍ୟ ଏଥିରେ ଦୂରୀକରଣ ହେଇପାରିବ।
ପରିଚୟ ଦେବେ।
ସେଥିରେ ପଶିଲେ ଏବଂ ସିଏ ଉତ୍ତର ଦେବାକୁ ଚେଷ୍ଟା କଲେ ଏବଂ ଧୀରେ ଧୀରେ ଏମିତି ସିଚୁଏସନ୍ ଆସିଲା।
ମୁଁ ହେଉଛି ଜୟଦେବ ମହାନ୍ତି, ଆମର ସତ୍ୟସାଇ ସେବା ସମିତି 14 କୁଲାଟର ମୁଁ ଜଣେ ସକ୍ରିୟ ସଭ୍ୟ ଏବଂ ଏବେ ମୁଁ ପ୍ରଶାନ୍ତି ସେବା ଇନଚାର୍ଜ ଅଛି, ଏ ଦାୟିତ୍ୱ ତୁଲେଇଛି।
ବର୍ତ୍ତମାନ ବେଦରେ ବର୍ତ୍ତମାନ ମାନେ ଆମ ୱେଷ୍ଟର୍ଣ୍ଣ ବେଲ୍ଟରେ ଯଦି ଦେଖିବେ, ଆମର ପଶ୍ଚିମ ଓଡ଼ିଶାରେ ସବୁଠାରୁ ବରଗଡ଼ ହିଁ ଅଧିକ କରୁଛି ଏବଂ ସେଥିରେ ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ସେ ପଣ୍ଡା ମଉସା।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବେଦ ଉପରେ ଆଧାରିତ, କ'ଣ କହିବେ ବାବଦରେ?
ସିଏ ଏବଂ ସିଏ କ'ଣ କରନ୍ତି ନା, ଆଗରୁ ଆମେ ବେଦ କୁଇଜର ସାର୍ଟିଫିକେଟ୍ ଦଉଥିଲୁ ଅନଲାଇନରେ, ତ ସିଏ ସଫ୍ଟ କପିଟାକୁ ପ୍ରିଣ୍ଟ ବାହାର କରିକି ତାକୁ ମଧ୍ୟ ସେଭ୍ କରିକି ରଖିଛନ୍ତି।
ଏ କାର୍ଯ୍ୟକ୍ରମଟି ଏକ ଦିବ୍ୟ କାର୍ଯ୍ୟକ୍ରମ। ଭଗବାନ ସତ୍ୟସାଇଙ୍କ ଅବତାରର ଯେତେ ଗୁଡ଼ିଏ ଉଦ୍ଦେଶ୍ୟ ରହିଛି ତା ଭିତରର ଇଏ ଗୋଟେ ହେଉଛି ପ୍ରଧାନ ଉଦ୍ଦେଶ୍ୟ, ବେଦ ଉଦ୍ଧାରଣ।
ଆମେ ତାକୁ ପଚାରିଥିଲୁ ଯେ ମଉସାକୁ ରଖିବା ଦ୍ୱାରା ଆପଣଙ୍କର ଅହଙ୍ଭାବ ବଢ଼ିବ କି?
ବାବା ବେଦର ପରିପ୍ରକାଶ କରିଛନ୍ତି କ'ଣ କରିବାକୁ ପଡ଼ିବ ଏବଂ ବେଦ କିପରି ସମସ୍ତଙ୍କ ସାରା ପୃଥିବୀରେ ବ୍ୟାପିବ, ସେଇ ପାଇଁ ବାବା ପ୍ରଚେଷ୍ଟା କରିଛନ୍ତି ଏବଂ ସେଇ ପାଇଁ ଆଜିର ଏଇ ପ୍ରୋଗ୍ରାମ।
ମୁଁ ବେଦ ବିଷୟରେ ଏତେ ଜାଣୁଛି। ସେ କହିଲେ ମୁଁ ଏଇଥିପାଇଁ ରଖିଛି, ମୋର ଉତ୍ତର ପିଢ଼ିମାନେ ସେମାନେ ଜାଣନ୍ତୁ ଆମର ଜେଜେ ସେ ଏଇଭଳିଆ ସବୁ ବେଦ ପ୍ରତି ତାଙ୍କର ଆଗ୍ରହ ଥିଲା, ବେଦ ସେ ପଢ଼ିବାକୁ ମାନେ ତାଙ୍କର ମାନେ ପଢ଼ୁଥିଲେ, ଜାଣୁଥିଲେ, ଯେଉଁଥିପାଇଁ ସେ ଏସବୁ ସାର୍ଟିଫିକେଟ୍ କରିଛନ୍ତି।
ଆମେ ବେଦ ପଢ଼ୁଛେ, କେମିତି ନିର୍ଭୁଲ ଭାବରେ ପଢ଼ିବା, ଯେଉଁମାନେ ବେଦପାଠୀ ହେବେ ସେମାନଙ୍କ ବ୍ୟବହାର କେମିତି ହେବା ଦରକାର, ସେମାନଙ୍କର ଖାଦ୍ୟ କେମିତି ହେବା ଦରକାର, ସେମାନଙ୍କର ଜୀବନଚର୍ଯ୍ୟା କେମିତି ହେବା ଦରକାର, ଏ ସମ୍ପର୍କରେ ସମସ୍ତଙ୍କର ଧାରଣା ଆଣିବା ପାଇଁ ଏବଂ ସମସ୍ତେ ଟିକେ ସତର୍କ ହେଇ ଏ କାମ କରିବା ପାଇଁ ଆଜିର ଏଇ ବେଦ ମହୋତ୍ସବ ଏଠାରେ କରାଯାଉଛି।
ତେଣୁ ଆମେମାନେ ସମସ୍ତେ ବେଦ କୁଇଜରେ ଭାଗ ନେବା। ଏଇ ହେଉଛି ବୈଦିକ ବ୍ୟାକରଣ, ବୈଦିକ ପ୍ରହେଳିକା। ତ ବୈଦିକ ପ୍ରହେଳିକାଟା।
ସୋନାଲି ବିଶ୍ୱାଳ, କେନ୍ଦ୍ରାପଡ଼ା ଜିଲ୍ଲା ବେଦ ନିର୍ବାହିକା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ଭଗବାନ ପୁରା ସଂସାରଟାକୁ ବେଦମୟ କରିବାକୁ ଚାହାନ୍ତି। ଆମ ଭାରତୀୟ ସଂସ୍କୃତି ବେଦ ଉପରେ ଆଧାରିତ। ବେଦକୁ ଛାଡ଼ିଦେଲେ ଆମମାନଙ୍କର ଜୀବନର କୌଣସି ଅସ୍ତିତ୍ୱ ନାହିଁ। ପାଶ୍ଚାତ୍ୟ ସଂସ୍କୃତିରେ ଆମ ଦେଶର ସଂସ୍କୃତିକୁ ଆପଣେଇ ନେଉଥିବା ବେଳେ ଆମ ଦେଶର ଭାଇ ଭଉଣୀମାନେ ଆଉ ଜନସାଧାରଣମାନେ ଆମ ସଂସ୍କୃତିରୁ ଦୂରେଇ ଯାଉଛନ୍ତି। ତେଣୁ ଭଗବାନ ଶ୍ରୀ ସତ୍ୟସାଇ ବାବା ଆମକୁ ଏ ବେଦ ଉଦ୍ଧାର କାର୍ଯ୍ୟକ୍ରମରେ ସେ କରିଛନ୍ତି, ସଂଗଠିତ କରିଛନ୍ତି ଯେ ଯେମିତି ସମସ୍ତେ ବେଦ ମାନେ ସଂସାର ବେଦମୟ ହେଉ ଏବଂ ସମସ୍ତେ ମା ଠାରୁ ଭଉଣୀ, ଭାଇ ଭଉଣୀ ସମସ୍ତ ଜନସାଧାରଣର ବେଦ ପଢ଼ା ଆବୃତ୍ତି କରନ୍ତୁ ଏବଂ ସାରା ସଂସାରଟାକୁ ବେଦମୟ କରିକି ଯେଉଁ ଦୂଷିତ ବାତାବରଣ ହେଉଛି ସଂସାରରେ ତାହା ଦୂରୀଭୂତ ହେଇଯାଉ।
ପରିଚୟ ଦେଲେ।
ପରିଚୟ ଦିଅ ନା।
ସୌଦାମିନୀ ପଟ୍ଟନାୟକ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜିଲ୍ଲାସ୍ତରୀୟ ବେଦ ମହୋତ୍ସବ, କ'ଣ କହିବେ?
ଭଗବାନ ଚାହାନ୍ତି, ପ୍ରଭୁ ସତ୍ୟସାଇ ବାବା ଚାହାନ୍ତି ଯେ କିଭଳି ଭାବରେ ସଂସାରର ବେଦର ପ୍ରଚାର ପ୍ରସାର ହେଲେ ସମଗ୍ର ମାନବ ସମାଜର କିଭଳି ଭାବରେ ଉନ୍ନତି ସାଧନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।